ଏଠି ଗୋଟେ ଜଳଛତ୍ର ଖୋଲା ଅଛି। ଜଳଛତ୍ରରେ ଆଇସ୍କ୍ରିମ୍ ବଣ୍ଟନ ଚାଲିଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏଇଟା କୋଉ ଟିମ୍ ଭାଇ? ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଗଞ୍ଜାମର ସମସ୍ତ ଜନସାଧାରଣ ଅଭିନନ୍ଦନ। ଜଳଛତ୍ର ଖୋଲା ହେଇଛି, ସୌଜନ୍ୟ ମିଟୁ ପ୍ରଧାନ ସ୍ୱେଚ୍ଛାସେବୀ ସଙ୍ଗଠନ। ଧନ୍ୟବାଦ ଭାଇ, ମିଟୁ ଭାଇ, ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ଜଳ ବି ବଣ୍ଟନ ହେଲା। ଧନ୍ୟବାଦ ମିଟୁ ଭାଇ, ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ ବହୁତ ବହୁତ। ଓ ଆଜି କେତେ ଖୁସି ଅଛନ୍ତି ଆପଣ ଆଜିର ପରା ଦିନରେ?
ମୁଁ ଆଜି ବହୁତ ଖୁସି।
ବହୁତ ଖୁସି।
ବହୁତ ଖୁସି, ମାନେ ମୋ ଖୁସିଟାକୁ ମୁଁ
ରଖିପାରୁନାହାନ୍ତି ଆପଣ, ଭାଷାରେ କହିପାରୁନାହାନ୍ତି।
ଭାଷାରେ ଜଣେଇ ପାରୁନି।
Thank you.
ମାନେ ଯେଉଁ ଆମର ମିଟୁ ଭାଇ ଅଛନ୍ତି।
Thank you ମିଟୁ ଭାଇକୁ ଧନ୍ୟବାଦ। ମିଟୁ ଭାଇ, ଆପଣଙ୍କୁ ମୋର ଶୁଭକାମନା ହ୍ୟାପି ଦୋଳ ପୂର୍ଣ୍ଣିମା ଉପଲକ୍ଷେ।
ନା, ସେ ତ ଜଣେଇ ସାରିଛନ୍ତି। ପୁରା ଗଞ୍ଜାମବାସୀକୁ ଜଣେଇ
ଜଣାଇଛନ୍ତି, ଧନ୍ୟବାଦ, ଆହୁରି ଧନ୍ୟବାଦ।
ଯେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ହୋଲି, ବେସିକାଲି ହୋଲି, ହୋଲି ପାଇଁ, ଦୋଳ ପୂର୍ଣ୍ଣିମା ପାଇଁ ସେ ଶୁଭେଚ୍ଛା ଜଣେଇଛନ୍ତି ସବୁ ମାନେ ଗଞ୍ଜାମ ଗ୍ରାମବାସୀଙ୍କୁ।
Thank you.
ଯିଏ ବି ଗଞ୍ଜାମବାସୀଙ୍କୁ ସେ ଗୋଟେ ବାର୍ତ୍ତା ଦେଇଛନ୍ତି। ପ୍ରକୃତ ଯେଉଁ ଆମର ଟ୍ରାଡ଼ିସନ୍ ଅଛି, ଯେଉଁ ରଙ୍ଗ ଅଛି, ସେଇଟାକୁ ଭରସା ରଖନ୍ତୁ, ସେ ଉପରେ କାମ କରନ୍ତୁ। ମାନେ ହୋଲିରେ କେମିକାଲ ୟୁଜ୍ ନ କରନ୍ତୁ।
Thank you, ବହୁତ ବଢ଼ିଆ ମେସେଜ୍ ଦେଇଛନ୍ତି, ବହୁତ ବଢ଼ିଆ ମେସେଜ୍ ଦେଇଛନ୍ତି।
ତାପରେ ଆଜି ଆମର ଗୋଟେ ସ୍ୱେଚ୍ଛାସେବୀ ସଂଗଠନରୁ ଗୋଟେ ମିଟୁ ପ୍ରଧାନ ସ୍ୱେଚ୍ଛାସେବୀ ସଂଗଠନରୁ ଗୋଟେ ପ୍ରୟାସ ହେଇଛି, ଯାହାକି ଫ୍ରିରେ ଆଇସ୍କ୍ରିମ୍ ଆଉ ପାଣି ବଣ୍ଟା ଯାଇଛି।
ଧନ୍ୟବାଦ ଆପଣଙ୍କୁ, ବହୁତ ଧନ୍ୟବାଦ। ଆଉ ଟିମ୍କୁ ବି ଧନ୍ୟବାଦ, ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା।
ମୁଁ ସେଇଟା ଗ୍ରହଣ କରୁଛି।
Thank you.
କାହିଁକିନା ସେଇଟା ସମସ୍ତଙ୍କର ମିଳିତ ପ୍ରୟାସରେ ହେଇଛି।
Thank you.
ଆଉ ତାପରେ ତାଙ୍କେ ଗୋଟେ ବାର୍ତ୍ତା ଦେଇଛନ୍ତି, ଶାନ୍ତି ଶୃଙ୍ଖଳାରେ ଯେମିତି ସବୁ ହେଇଯିବ।
Thank you, ବଢ଼ିଆ ଗୁଡ୍ ମେସେଜ୍ ଦେଇଛନ୍ତି।
ତାପରେ ଆମର ଯୁବ ସମାଜକୁ ଗୋଟେ ସେ ମାନେ ଗୋଟେ ମେସେଜ ଦେଇଛନ୍ତି, ଲାଇଫରେ ଗୋଟେ ଇନ୍ସପିରେସନ୍ ବାଛନ୍ତୁ।
ଠିକ୍ ଅଛି।
ବାଛିକି।
ଆଉ ଗୋଟେ ଶୁଣନ୍ତୁ, ଗୋଟେ ଛୋଟିଆ କଥା।
ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସମସ୍ତ ଗଞ୍ଜାମ ଗ୍ରାମବାସୀଙ୍କୁ, NAC panchayat ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମା ଯାତ୍ରା ଆଉ ହୋଲି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ବେସିକାଲି ହୋଲି ପାଇଁ କେମିକାଲ ୟୁଜ୍ କରନ୍ତୁ।
Thank you, ବହୁତ
ଯାହା ବି ଆମ ଟ୍ରାଡ଼ିସନାଲ୍ ରଙ୍ଗ ଅଛି, ସେଇଟାରେ ଆଗକୁ ବଢ଼।
ଲଭ୍ you, ଜୟ ଜଗନ୍ନାଥ। ଆପଣଙ୍କ ମୋର ଗୋଟେ ଶୁଭନୀୟ କଥା ଶୁଣିକିରି ଆପଣ ମୋ ତରଫରୁ ଆନ୍ତରିକ ସାଥିରେ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଜଗନ୍ନାଥ, ନମସ୍କାର, ରହିଲି, ଏତିକିରେ ଭିଡ଼ିଓ ଶେଷ କଲି। ଆଉ ଏ ଭାଇ ଭଲ କଥା କହିଛନ୍ତି, ଧନ୍ୟବାଦ।